ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କିପରି ଅଛ ସବୁ? ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର କ୍ଲାସ୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାହେଲେ ଦେଖ, ଯଦି ଆମେ ସେଣ୍ଟେନ୍ସ ଲେଖିବା ଯେ "Ram is eating rice", sentence ହଉଛି "Ram is eating rice"। Ram ବର୍ତ୍ତମାନ ଭାତ ଖାଉଛି। ରାମ ଖାଉଅଛି। କଣ ଖାଉଛି ନା ଭାତ ଖାଉଛି। ଏଠି କର୍ତ୍ତା କିଏ? ସବଜେକ୍ଟ ହଉଛି ରାମ। ଠିକ ସେ ଲକ୍ଷ୍ୟ କର, ଇଏ ହଉଛି ସବଜେକ୍ଟ। ଏଠି କଣ ଅଛି ଦେଖ, ବି ଭର୍ବଟେ ଅଛି। ବି ଭର୍ବ ଅଛି। ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରୁଥିବା ଭଳି ଗୋଟିଏ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ଆମେ ୟୁଜ କରୁଛନ୍ତି, that is the be verb। ଏଠି ସବଜେକ୍ଟ କିଏ ଅଛି? ରାମ ଅଛି। ରାମ ପାଇଁ ଏଠି ବି ଭର୍ବ କଣ ଲାଗିବ? ଇଜ ଲାଗିବ। ଏବଂ ଯୋଉ ମେନ୍ ଭର୍ବ ଅଛି ଆମ ପାଖରେ ଖାଇବା, ତାହାର ଆଇଏନଜି ଫର୍ମ ଅଛି, ଆଇଏନଜି ଫର୍ମ ରହିଛି ଏବଂ ଇଏ ହଉଛି ଅବଜେକ୍ଟ ଅଛି। ତାହେଲେ ଯୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆମେ ଯୋଉ ଦେଖିଲେ, "Ram is eating rice", "Ram is eating rice" ରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ରହୁଛି? ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖ, ପ୍ରଥମେ ରହିଲା ସବଜେକ୍ଟ, ସବଜେକ୍ଟ ରହୁଛି, ତାପରେ କିଏ ଆସୁଛି? ତାପରେ ବି ଭର୍ବ ଆସୁଛି, ବି ଭର୍ବ ଆସୁଛି, ତାପରେ କିଏ ଆସୁଛି? ଆଇଏନଜି ଫର୍ମ ରହୁଛି। କାହାର ଆଇଏନଜି ଫର୍ମ ରହୁଛି? ING form of main verb, main verb ING form ରହୁଛି, ମିଶ୍ରଣ ଅବଜେକ୍ଟ ରହୁଛି। ଇଏ ହଉଛି ଗୋଟେ ସେଣ୍ଟେନ୍ସ ଷ୍ଟ୍ରକ୍ଚର। କାହାର ଷ୍ଟ୍ରକ୍ଚର ଇଏ? କୋଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହୁଏ ଇଏ? କୋଉ ଟେନ୍ସକୁ ସୂଚାଉଛି? ଏ ସୂଚାଉଛି ପ୍ରୋଗ୍ରେସିଭ କୁ ବା କଣ୍ଟିନ୍ୟୁଅସ ଫର୍ମକୁ ସୂଚାଉଛି। ଯୋଉ କଣ୍ଟିନ୍ୟୁଅସ ଫର୍ମ ଆମେ କହୁଛନ୍ତି ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମ, ଇଏ ହଉଛି present continuous form। Continuous form, totally continuous form, present ହଉ ବା ପାଷ୍ଟ ହଉ, ଯାହାର ବି ହଉ, ଇଏ ହଉଛି ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର। ଯେତେବେଳେ ଆମେ ପ୍ରେଜେଣ୍ଟ ଲଗେଇବା, ଧରି ନିଆଯାଉ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କହୁଛନ୍ତି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମ କହୁଛନ୍ତି, ସେତେବେଳେ ଆମେ କଣ କରିବା? ଏଇ ଯୋଉ ବି ଭର୍ବର ଟେନ୍ସ ଫର୍ମକୁ ହିଁ ଆମେ ଯୋଉ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରୁଥିବା ଯୋଉ ବି ଭର୍ବ ରହିଥାଏ, ଯିଏକି ଫାଇନାଇଟ ଭର୍ବ ଏଠି। କାହିଁକି ନା ବାକ୍ୟର ପ୍ରଥମ ଭର୍ବ ହଉଛି ଫାଇନାଇଟ ଭର୍ବ, ଇଏ ହଉଛି ଫାଇନାଇଟ ଭର୍ବ। ଗୋଟେ ସେଣ୍ଟେନ୍ସରେ ଆମେ ଯେତେ ଗୁଡ଼ିଏ ଭର୍ବ ଆମେ ଦେଖିବା, ସେଥିରୁ ପ୍ରଥମ ଭର୍ବଟା ହିଁ ଫାଇନାଇଟ ଭର୍ବ ହେଇଥାଏ, ଯିଏକି ଟେନ୍ସ ଧାରଣ କରିଥାଏ, ଯିଏକି ଆମକୁ ଟାଇମ ବିଷୟରେ ଇଣ୍ଡିକେଟ କରିଥାଏ। ତେଣୁ ଏଠି ବି ଭର୍ବ ହଉଛି ଫାଇନାଇଟ ଭର୍ବ। ତେଣୁ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲଗେଇବା, ତାହେଲେ ବି ଭର୍ବ ଜାଗାରେ ଆମେ କଣ କରିବା? ପ୍ରେଜେଣ୍ଟ ଫର୍ମ ଲଗେଇବା, ବି ର ପ୍ରେଜେଣ୍ଟ ଫର୍ମ ଲଗେଇବା। କଣ ଲଗେଇବା? ଇଜ ଲଗେଇବା, ଆମ୍ ଲଗେଇବା, ଅଦରୱାଇଜ ଆର୍ ଲଗେଇବା। କାହିଁକି? ଯଦି ଆମେ ବାକ୍ୟଟା ପ୍ରେଜେଣ୍ଟରେ ଥିବ, ଅର୍ଥାତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯଦି ହେଇଥିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ହେଇଥିବ। କିନ୍ତୁ ଠିକ ସେଇଠି ଯଦି ସେଟା ପାଷ୍ଟରେ ଥିବ, ପାଷ୍ଟ କଣ୍ଟିନ୍ୟୁଅସ ଥିବ, ତାହେଲେ ଆମେ କଣ କରିବା? ୱାଜ ଲଗେଇବା, ଅଦରୱାଇଜ ୱେୟାର ଲଗେଇବା ବି ଭର୍ବ ଭାବରେ। ତାହେଲେ ଆମେ ଯୋଉ ବି ଭର୍ବ ଜାଣିଛନ୍ତି, ପ୍ରାଇମେରୀ ହେଲ୍ପିଂ ଭର୍ବ ଅଛି। ପ୍ରାଇମେରୀ ହେଲ୍ପିଂ ଭର୍ବରେ ଯୋଉ ବି ଭର୍ବ ଅଛି, ଆମେ ବି ଭର୍ବ ବିଷୟରେ ଭଲ ଭାବରେ ଜାଣିଛନ୍ତି। ବି ଭର୍ବ ହଉଛି ଗୋଟେ ପ୍ରାଇମେରୀ ହେଲ୍ପିଂ ଭର୍ବ, ଯିଏକି ତିନି ପ୍ରକାର, ଗୋଟେ ହେଲା ଇଜ୍, ଗୋଟେ ଆମ୍, ଆଉ ଗୋଟେ ହଉଛି ଆର୍। ଏଇ ତିନୋଟି ହଉଛି ବି ଭର୍ବ ଏବଂ ଏମାନଙ୍କର ପାଷ୍ଟ ଫର୍ମ ହଉଛି ୱାଜ ଏବଂ ୱେୟାର। ଆମେ ଜାଣିଛନ୍ତି ଇଜ୍ ଆଉ ଆମର ପାଷ୍ଟ ଫର୍ମ ହଉଛି ୱାଜ, ଯେତେବେଳେ କି ଆର ପାଷ୍ଟ ଫର୍ମ ହଉଛି ୱେୟାର। ଯେତେବେଳେ ପ୍ରେଜେଣ୍ଟରେ ଆମେ ଇଜ୍ ଆମ୍ ଲଗାଉଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ଠିକ ସେତେବେଳେ ଯେତେବେଳେ ଆମେ ତାକୁ ପାଷ୍ଟ ପ୍ରୋଗ୍ରେସିଭ କରିବା, ଆମେ ସେତେବେଳେ କଣ କରିବା? ଇଜ୍ ଆମ୍ ବଦଳରେ ୱାଜ ୟୁଜ କରିବା। ଏବଂ ଯେତେବେଳେ ଆମେ ଆର୍ ୟୁଜ କରୁଛନ୍ତି ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ତାର ପାଷ୍ଟ ଫର୍ମ ଜାଗାରେ ୱେୟାର ଲଗେଇବା। ଏକ୍ସାମ୍ପଲ ଦ୍ୱାରା ଆମେ ୟାକୁ ବୁଝିଯିବା। ଚାଲ, ଧରି ନିଆଯାଉ ବର୍ତ୍ତମାନ ମୁଁ କହୁଛି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଗୋଟେ ବାକ୍ୟ ମୁଁ ଲେଖୁଛି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଲେଖୁଛି ଯେ ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କେତେବେଳେ ଖେଳୁଛନ୍ତି? ବର୍ତ୍ତମାନ ଖେଳୁଛନ୍ତି, କହିବା ସମୟରେ ଖେଳୁଛନ୍ତି। ଯୋଉ କାର୍ଯ୍ୟଟି କହିବା ସମୟରେ ବା କହିବା ମୁହୂର୍ତ୍ତରେ ଚାଲିଥାଏ, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବା ସେଇ ତାକୁ ଦର୍ଶାଇବା ପାଇଁ, ସେଇ କାର୍ଯ୍ୟଟିକୁ ସୂଚେଇବା ପାଇଁ, ସେ ଘଟଣାଟିକୁ ସୂଚେଇବା ପାଇଁ ଆମେ ଯେଉଁ ଟେନ୍ସ ଫର୍ମ ୟୁଜ କରିଥାନ୍ତି, ତାହା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମ। ଯେପରି ଭାବରେ ଆମେ ସେଣ୍ଟେନ୍ସ ଲେଖିବା ଯେ ଚିଲଡ୍ରେନ୍ ଆର୍ କୋଉଠି ଖେଳୁଛନ୍ତି ନା କଣ କରୁଛନ୍ତି ନା ପ୍ଲେଇଂ। ଚିଲଡ୍ରେନ୍ ଆର୍ ପ୍ଲେଇଂ କୋଉଠି ନା in the field. Okay, children are playing in the field। ଏଇ ଯୋଉ ବାକ୍ୟ ଅଛି "Children are playing in the field", ଏହା କଣ କରୁଛି ନା କଣ ସୂଚଉଛି ନା କାର୍ଯ୍ୟଟି ବର୍ତ୍ତମାନ ଚାଲୁଥିବା ସୂଚଉଛି, ବର୍ତ୍ତମାନ ଖେଳୁଥିବା ସୂଚଉଛି। ଏହା ସୂଚଉଛି ଯେ ପିଲାମାନେ ପଡ଼ିଆରେ ତ ଖେଳୁଛନ୍ତି, କେତେବେଳେ ନା ବର୍ତ୍ତମାନ ଖେଳୁଛନ୍ତି, କାର୍ଯ୍ୟଟି ତାଙ୍କର ଚାଲିଛି, କଣ୍ଟିନ୍ୟୁଅସ ଅଛି, ସେଇଥିପାଇଁ ୟାକୁ କଣ୍ଟିନ୍ୟୁଅସ ଫର୍ମ କହନ୍ତି। ଯୋଉ କାର୍ଯ୍ୟଟା କଣ୍ଟିନ୍ୟୁ ହେଇଥାଏ, ଯୋଉ କାର୍ଯ୍ୟଟା ଚାଲିଥାଏ, ଚାଲୁ ରହିଥାଏ, ସେତେବେଳେ ଆମେ କଣ୍ଟିନ୍ୟୁଅସ ଫର୍ମ ୟୁଜ କରିଥାନ୍ତି।
ଯଦି ବର୍ତ୍ତମାନ ଚାଲୁଛି, ବର୍ତ୍ତମାନ ମୁହୂର୍ତ୍ତରେ ଯଦି କାର୍ଯ୍ୟଟା, ବର୍ତ୍ତମାନର ସମୟରେ ଯଦି କାର୍ଯ୍ୟଟି କିଛି ସମୟ ପୂର୍ବରୁ ଆରମ୍ଭ ହେଇଯାଇଛି ଏବଂ ବର୍ତ୍ତମାନ କାର୍ଯ୍ୟଟି ଚାଲୁଥିବାକୁ ସୂଚାଉଛି, କାର୍ଯ୍ୟଟି ସରି ନଥିବାକୁ ସୂଚାଉଛି, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ଆମେ ଏଠି ବ୍ୟବହାର କରିଥାନ୍ତି। ତେଣୁ ଯେତେବେଳେ ଆମେ କହୁଛନ୍ତି ଯେ ପିଲାମାନେ ପଡ଼ିଆରେ ବର୍ତ୍ତମାନ ଖେଳୁଛନ୍ତି, children are playing in the field, ତାକୁ ଯେତେବେଳେ ଆମେ ପାଷ୍ଟ କରିବା, ଅର୍ଥାତ୍ ଯେତେବେଳେ ପାଷ୍ଟ କଣ୍ଟିନ୍ୟୁସ୍ କରିଥାନ୍ତି, ପାଷ୍ଟ କଣ୍ଟିନ୍ୟୁସ୍ କେତେବେଳେ କରିଥାନ୍ତି ନା ପାଷ୍ଟର ଗୋଟେ ପଏଣ୍ଟ ଅଫ ଟାଇମ ଆମେ ନେବା। ଯେମିତି ପ୍ରେଜେଣ୍ଟର ପଏଣ୍ଟ ଅଫ ଟାଇମ ହେଉଛି ନା, ନାଓର ପୂର୍ବ ସମୟରୁ କିଛି ସମୟ ପୂର୍ବରୁ କାର୍ଯ୍ୟଟି ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସମୟ ହିଁ କାମଟି ଚାଲିଛି। ଠିକ ସେହିପରି ଭାବରେ ଯେତେବେଳେ ଆମେ ପାଷ୍ଟ କଣ୍ଟିନ୍ୟୁସ୍ ୟୁଜ କରିବା, ସେତେବେଳେ ଆମକୁ ପାଷ୍ଟର ଗୋଟେ ପଏଣ୍ଟ ଅଫ ଟାଇମ ନେବା ଏବଂ ସେହି ପଏଣ୍ଟ ଅଫ ଟାଇମ ଭିତରେ ଯଦି କାର୍ଯ୍ୟଟି ଚାଲୁଥିବା ଅବସ୍ଥାରେ ସୂଚଉଛି, ଅର୍ଥାତ୍ ଯଦି କାର୍ଯ୍ୟଟି ସେତେବେଳେ ଚାଲୁଥିଲା, ଅର୍ଥାତ୍ କାର୍ଯ୍ୟଟି ଆରମ୍ଭ ହେଇଯାଇଥିଲା କିନ୍ତୁ ସରିନଥିଲା, ତାହେଲେ ସେତେବେଳେ ଆମେ କଣ ୟୁଜ କରିବା ନା ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁସ୍ ଫର୍ମ ବ୍ୟବହାର କରିଥାନ୍ତି। ଠିକ ସେହିପରି ଭାବରେ ଆମେ ଯଦି କହିବା ଯେ ପିଲାମାନେ କାଲି 4ଟା ବେଳେ, ଯେତେବେଳେ ଆମେ ପାଷ୍ଟ ପ୍ରୋଗ୍ରେସିଭ ୟୁଜ କରିବା, ଗୋଟେ ପଏଣ୍ଟ ଅଫ ଟାଇମ ଧରି ନିଅନ୍ତୁ, ସେ ସମୟଟା ହଉଛି 4ଟା ବେଳେ, ଅପରାହ୍ନ 4ଟା ଏବଂ ସେ ଅପରାହ୍ନ 4ଟା ସମୟରେ ପିଲାମାନେ କଣ କରୁଥିଲେ ନା ପଡିଆରେ ଖେଳୁଥିଲେ। ତାହେଲେ କଣ ହବ? ସେଣ୍ଟେନ୍ସ କଣ ହବ ଏଠି? ହବ ଆନ୍ସର ଚିଲଡ୍ରେନ ଆର୍ ଜାଗାରେ କଣ ଲାଗିବ? ୱେୟାର। ଦେଖ, ଯୋଉଠି ମୁଁ ତମକୁ କହିଛି, ଯୋଉଠି ପାଷ୍ଟ ପ୍ରେଜେଣ୍ଟରେ ଯୋଉଠି ଆର୍ ଅଛି, ତାର ପାଷ୍ଟ ଫର୍ମ କଣ ହବ? ୱେୟାର ହବ। ବାକି ଯାହା ଅଛି ସେଇଆ ରହିବ। Children were playing in the field at 4 o'clock, at 4 o'clock, okay, at 4 o'clock. ତାହେଲେ ଯଦି କାର୍ଯ୍ୟଟି ସେତେବେଳେ ଚାଲୁଥିଲା, ସେଟା ହେଲା ପାଷ୍ଟ ପ୍ରୋଗ୍ରେସିଭ। କାର୍ଯ୍ୟଟି କହିବା ସମୟରେ ଚାଲୁଛି, ସେଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖ। ସବଜେକ୍ଟ ରହିଲା, ବି ଭର୍ବ ରହିଲା, ମେନ୍ ଭର୍ବ ଆଇଏନଜି ଫର୍ମ ରହିଲା, ତାପରେ ଅଦର ୱାର୍ଡ ରହିଲା। ଏଠି ତ ଅବଜେକ୍ଟ ନାହିଁ, ଆମେ ଏଠି ଅବଜେକ୍ଟ ୟୁଜ କରିନାହାନ୍ତି। ଯଦି ଅବଜେକ୍ଟ ୟୁଜ କରିଥାନ୍ତେ, ତାହେଲେ କଣ ଲେଖିଥାନ୍ତେ? Children are playing football ଲେଖିଥାନ୍ତେ କିମ୍ବା children are playing chess, something, କୌଣସି ନା କୌଣସି ଆମେ ଗେମ୍କୁ ଏଠି ଲେଖିଦେଇ ପାରିବା। ତାହେଲେ ସେତେବେଳେ କଣ ହବ? ସେଣ୍ଟେନ୍ସ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ସୂଚେଇବ, ଇଏ ହଉଛି ପାଷ୍ଟ ପ୍ରୋଗ୍ରେସିଭକୁ ସୂଚେଇବ। ତେଣୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆମେ ପ୍ରଥମେ ଜାଣିଗଲେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହଉ ବା ପାଷ୍ଟ ପ୍ରୋଗ୍ରେସିଭ ହଉ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହଉ, ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ରହିବ? ସେଣ୍ଟେନ୍ସ ଷ୍ଟ୍ରକ୍ଚର ରହିଲା, ଆଗେ ରହିବ ସବଜେକ୍ଟ, ତାପରେ ବି ଭର୍ବ ରହିବ, ତାପରେ ମେନ୍ ଭର୍ବର ଆଇଏନଜି ଫର୍ମ ରହିବ, ତାପରେ ପ୍ଲସ୍ ଅଦର ୱାର୍ଡ। ଅବଜେକ୍ଟ ହଉ ବା ଅଦର ୱାର୍ଡ, ଯେକୌଣସି ଜିନିଷ ଆମେ କୌଣସି ଆଡଭର୍ବ ୟୁଜ କରୁଛନ୍ତି ବା ଆମେ ଅବଜେକ୍ଟ ୟୁଜ କରିବା, ସେଣ୍ଟେନ୍ସର ଷ୍ଟ୍ରକ୍ଚର ହବ ଏଇଆ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ ପ୍ରୋଗ୍ରେସିଭ। ତାହେଲେ ଯଦି ଆମେ ଜାଣିଗଲେ ଯେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କଣ, ଏବେ ଆମେ ନିହାତି ଜାଣିବା ଜରୁରୀ ଯେ ଏଇ ଯୋଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ ପ୍ରୋଗ୍ରେସିଭ ଆମେ ବ୍ୟବହାର କରିବା, ସେ ସେଣ୍ଟେନ୍ସକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିବା, ତାର ୟୁଜେସ୍ ଗୁଡ଼ିକୁ ଆମେ ଜାଣିବା ଜରୁରୀ ଯେ କେଉଁ କେଉଁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମକୁ ବ୍ୟବହାର କରିଥାନ୍ତି। ତାହେଲେ ଆମେ କଣ କରିପାରିବା ନା ଯେକୌଣସି ବାକ୍ୟକୁ ଯେତେବେଳେ ଆମେ ଶୁଣିବା, ପ୍ରଥମେ ଯେତେବେଳେ ଆମେ ଇଂରାଜୀ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ କରିଥାନ୍ତି, ସେତେବେଳେ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ ପ୍ରଥମେ ଜାଣିପାରିବା ଉଚିତ ଯେ ଯୋଉ ବାକ୍ୟଟି ଆମେ ଶୁଣୁଛନ୍ତି ବା ଆମେ ଯୋଉ ବାକ୍ୟଟି କହିବା ପାଇଁ ଚାହୁଁଛନ୍ତି, ସେ ବାକ୍ୟଟି କେଉଁ ଟେନ୍ସ ଫର୍ମ ଅନ୍ତର୍ଭୁକ୍ତ। ପ୍ରଥମେ ଏହା ପ୍ରେଜେଣ୍ଟରେ ଆସୁଛି ନା ପାଷ୍ଟରେ ଆସୁଛି? ଯଦି ପ୍ରେଜେଣ୍ଟ ବା ପାଷ୍ଟରେ ଆସୁଛି ଆମେ ଜାଣିଗଲେ, ତାହେଲେ ତାହା କେଉଁ ଫର୍ମରେ ରହିବ, ଅର୍ଥାତ୍ ଇନଡେଫିନାଇଟ ରହିବ ନା ଇମ୍ପରଫେକ୍ଟ ବା କଣ୍ଟିନ୍ୟୁସ୍ ରହିବ ନା ପରଫେକ୍ଟ ରହିବ ନା ପରଫେକ୍ଟ ପ୍ରୋଗ୍ରେସିଭ ରହିବ, ସେତିକି ଜାଣିଗଲେ ଆମେ କଣ କରିପାରିବା? ଆମେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଜାଣିଛନ୍ତି, ଆରାମସେ ସେଣ୍ଟେନ୍ସଟିକୁ ଲେଖିଦେଇପାରିବା ବା କହିଦେଇପାରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ବାକ୍ୟକୁ ଶୁଣିବା ମାତ୍ରେ ଆମେ ଜାଣିପାରିବା ଉଚିତ ଯେ ବାକ୍ୟଟା କୋଉ ଟେନ୍ସ ଫର୍ମରେ ରହୁଛି। ତାହେଲେ ଆମେ ଆମ ଥଟ୍କୁ ଭଲ ଭାବରେ ଏକ୍ସପ୍ରେସ କରିପାରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟେନ୍ସ। ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମର ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ବୁଝିଗଲେ, ଏବେ ତାର ୟୁଜେସ୍ ଗୁଡ଼ିକୁ ଶିଖିବା ଯେ କେଉଁ କେଉଁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମକୁ ବ୍ୟବହାର କରିଥାନ୍ତି। ସବୁଠାରୁ ପ୍ରଥମ ଇମ୍ପୋର୍ଟାଣ୍ଟ ଫର୍ମ ହେଉଛି, ପ୍ରଥମ ଯେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କହନ୍ତି, ସେତେବେଳେ ଆମ ଭିତରେ ଗୋଟିଏ ଧାରଣା ଆସେ ଯେ କହିବା ସମୟରେ କାର୍ଯ୍ୟଟି ଚାଲୁଛି। What is going on at the moment of speaking? କହିବା ମୁହୂର୍ତ୍ତରେ ଯାହା ଘଟୁଥାଏ, ଅର୍ଥାତ୍ କିଛି ସମୟ ପୂର୍ବରୁ ଆରମ୍ଭ ହେଇଯାଇଛି କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସରିନାହିଁ, ଅର୍ଥାତ୍ କାର୍ଯ୍ୟଟି ଚାଲୁଥିବା ଅବସ୍ଥାରେ ଅଛି, ସେତେବେଳେ ଆମେ କଣ କରିଥାନ୍ତି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାନ୍ତି।
ତାହେଲେ ଆମେ ପ୍ରଥମ କ୍ଷେତ୍ର ଯଦି ଦେଖିବା, ତାହେଲେ ଯଦି ୟୁଜ୍ ଦେଖିବା ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମର ୟୁଜ୍ ଦେଖିବା, ଫାର୍ଷ୍ଟ ୟୁଜ୍ କ'ଣ ଦେଖିବା ନା ଫାର୍ଷ୍ଟ ୟୁଜ୍ ହେଉଛି what is going on at the moment of speaking. Okay, ତାହେଲେ ପ୍ରଥମେ ଆକୁ ଆମେ ଚାଲ ଆଲୋଚନା କରିବା, what is going on at the moment of speaking. ଯଦି ମୁଁ କହିବି ଯେ the child is running, the child is running, ତାହେଲେ କ'ଣ ସୂଚେଇବ? ଯଦି ମୁଁ କହିବି the child is running, ପିଲାଟି ଦୌଡୁଛି, ତାମାନେ କେତେବେଳେ ନା ବର୍ତ୍ତମାନ। ଯଦି ଆମେ ଟାଇମ ପଚାରିବା ଯେ କେତେବେଳେ, when is the child running, ନା ଆନ୍ସର ଆସିବ now. Now the child is running, ପିଲାଟି ବର୍ତ୍ତମାନ ହିଁ ଦୌଡୁଛି। ଯଦି ମୁଁ କହିବି my mother is cooking food, cooking food, ଯଦି ୟାର ଟାଇମ ପଚାରିବା, ୟାର କେଉଁ ସମୟକୁ ସୂଚଉଛି, ତାହେଲେ ଆମେ ଉତ୍ତର ସେଇ ସେମ୍ ଆନ୍ସର ଆସିବ now. My mother is cooking food ମାନେ ବର୍ତ୍ତମାନ ହିଁ ଭାତ ରାନ୍ଧୁଛି, ଅର୍ଥାତ୍ ଭାତ ରାନ୍ଧିବା କାର୍ଯ୍ୟଟି ବର୍ତ୍ତମାନ ଚାଲିଛି। ଯୋଉ କାର୍ଯ୍ୟଟି କହିବା ସମୟରେ ଚାଲିଥାଏ, ସେତେବେଳେ ହିଁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ୟୁଜ କରନ୍ତି। ସେଥିପାଇଁ ତାକୁ ଆମେ କଣ୍ଟିନ୍ୟୁଅସ୍ କହିଥାନ୍ତି। କଣ୍ଟିନ୍ୟୁଅସ୍ ସେଇଥିପାଇଁ କହିଥାନ୍ତି ଯେ କାର୍ଯ୍ୟଟି କଣ୍ଟିନ୍ୟୁଅସ୍ ଅବସ୍ଥାରେ ଅଛି ବା ପ୍ରୋଗ୍ରେସିଭ ଅଛି। My mother is cooking food. ତାହେଲେ ଯେତେ ଆମେ ପ୍ରଥମେ କ୍ଷେତ୍ରଟି ଜାଣିଲେ ଯେ କେଉଁ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ୟୁଜ କରୁଛନ୍ତି, ସେତେବେଳେ ଯେତେବେଳେ ଏ ସେଣ୍ଟେନ୍ସ ଗୁଡ଼ିକୁ ଆମେ ନେଗେଟିଭ ବା ଇଣ୍ଟରଗେଟିଭ କରିବା ପାଇଁ ଚାହିଁବା, ଧରି ନିଆଯାଉ the child is running in the field, the child is running in the field. Sentence ହେଉଛି the child is running in the field, in the field. Okay, ତାହେଲେ ଅଛି କୋଉଥିରେ? ଆସର୍ଟିଭ ଅଛି ବା ଆଫର୍ମେଟିଭ ସେଣ୍ଟେନ୍ସ ଅଛି, ଅସ୍ତିବାଚକ ଅଛି, the child is running in the field. ତାକୁ ଯଦି ଆମେ ନେଗେଟିଭ କରିବା, ଯେତେବେଳେ ଆମେ ସେଣ୍ଟେନ୍ସକୁ ନେଗେଟିଭ କରିଥାନ୍ତି, ଆମେ ଭଲ ଭାବରେ ଜାଣିଛନ୍ତି ସେଣ୍ଟେନ୍ସକୁ ନେଗେଟିଭ କିଭଳି କରାଯାଏ। ନେଗେଟିଭ କରିବା ପାଇଁ ଆମକୁ ହେଲ୍ପିଂ ଭର୍ବ ହିଁ ନଟ୍ ଲଗେଇଯାଏ। ତାହେଲେ ଆମେ ହେଲ୍ପିଂ ଭର୍ବ ନଟ୍ ଲାଗିଲେ ବାକ୍ୟ ନେଗେଟିଭ ହେଇଯିବ। ତାହେଲେ ଏଠି ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବ କିଏ? ଇଜ୍ ଅଛି। ତାହେଲେ ଇଜ୍ ରେ ନଟ୍ ଲାଗିବ। The child is not running in the field. Okay, ତାହେଲେ ଯେତେବେଳେ ଆମେ ବାକ୍ୟକୁ ନେଗେଟିଭ କରିବା, ସେତେବେଳେ ଆମକୁ ଅକ୍ସିଲାରୀ ଭର୍ବରେ ହିଁ ନଟ୍ ଲଗେଇବାକୁ ପଡ଼ିଥାଏ। ଯେତେବେଳେ ଆମେ ଇନଡେଫିନାଇଟ ସେଣ୍ଟେନ୍ସ ର ନେଗେଟିଭ ଫର୍ମ ତିଆରି କରୁଥିଲେ, ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ତିଆରି କରୁଥିଲେ, ଇନଡେଫିନାଇଟ ସେଣ୍ଟେନ୍ସ ଗୁଡ଼ିକୁ ଯେତେବେଳେ ଆମେ ନେଗେଟିଭ କରୁଥିଲେ, ସେତେବେଳେ ଆମକୁ ଯେହେତୁ ଇନଡେଫିନାଇଟ ଫର୍ମରେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ନଥାଏ, ସେତେବେଳେ ଆମକୁ ଡୁ ବା ଡଜ୍ ର ବ୍ୟବହାର କରିବାକୁ ପଡ଼ିଥାଏ, ପାଷ୍ଟ ଫର୍ମରେ ଡିଡ୍ ର ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ତ ଆମକୁ ହେଲ୍ପିଂ ଭର୍ବ ଅଛି, କାରଣ ହେଲ୍ପିଂ ଭର୍ବ ଟେନ୍ସ ଫର୍ମ ତିଆରି କରିବାରେ ସାହାଯ୍ୟ କରିଥାଏ। ଆମେ ଯେତେବେଳେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ବିଷୟରେ ଆଲୋଚନା କରିଛନ୍ତି, ସେତେବେଳେ ଆମେ ଗୋଟିଏ ଜିନିଷ ଜାଣିଛନ୍ତି ଯେ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ କେଉଁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ, କଣ କଣ ମାନେ ଆମେ କାହିଁକି ଅକ୍ସିଲାରୀ ଭର୍ବକୁ ବ୍ୟବହାର କରିଥାନ୍ତି। ପ୍ରଥମ କଥା ହଉଛି ସେଣ୍ଟେନ୍ସ ଫର୍ମରେ, ସେଣ୍ଟେନ୍ସ ଗଠନ କରିବାରେ, ଟେନ୍ସ ଗଠନ କରିବାରେ, ନେଗେଟିଭ ଇଣ୍ଟରଗେଟିଭ କରିବାରେ, ସେଣ୍ଟେନ୍ସକୁ ପାସିଭ କରିବାରେ, ଏ ସମସ୍ତ କ୍ଷେତ୍ରରେ ଆମେ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ବ୍ୟବହାର କରିଥାନ୍ତି। ତାହେଲେ ଏଠି ଯେହେତୁ ଇଜ୍ ଅଛି ଆମର ହେଲ୍ପିଂ ଭର୍ବ, ତାହେଲେ ଇଜ୍ ରେ କଣ କରିବା? ନଟ୍ ଲଗେଇବା। ତାହେଲେ the child is not running in the field. ଠିକ ସେହିପରି my mother is cooking food now. ଯଦି ସେଣ୍ଟେନ୍ସ ଅଛି my mother is cooking food now, ଆକୁ ଯଦି ଆମେ ନେଗେଟିଭ କରିବା, ତାହେଲେ କଣ କରିବା? ଭେରି ସିମ୍ପଲ। ତାହେଲେ ଆମେ ଇଜ୍ ରେ ନଟ୍ ଲଗେଇବା। ତାହେଲେ କଣ ହବ answer? My mother is not cooking food now. My mother is not cooking food now. ତାହେଲେ ସେଣ୍ଟେନ୍ସକୁ ଆମେ ନେଗେଟିଭ ଆରାମସେ କରିପାରିଲେ। ଇଣ୍ଟରଗେଟିଭ କିପରି କରିବା? ସେଇ ସେମ୍ we. ଇଣ୍ଟରଗେଟିଭ କରିବା ପାଇଁ ଆମକୁ ଗୋଟିଏ ଜିନିଷ କରିବାକୁ ପଡିବ ଯେ ଅକ୍ସିଲାରୀ ଭର୍ବକୁ ବାକ୍ୟର ଫ୍ରଣ୍ଟକୁ ଆଣିବାକୁ ପଡିବ। ଏଠି ଅକ୍ସିଲାରୀ ଭର୍ବ କିଏ ଅଛି? ଇଜ୍ ଅଛି। ତାହେଲେ ଇଜ୍ ଆଗକୁ ଆସିଲେ କଣ ହେଲା? Is my mother cooking food now? ବୁଝିପାରୁଛ? ତାହେଲେ ପ୍ରଥମ କଥା ଆମେ ଜାଣିଲେ ଯେ ଫାର୍ଷ୍ଟ ୟୁଜ ଜାଣିଲେ ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି ନା what is going on at the moment of speaking. They are playing football now. I am going to market now. He is playing football now. They are writing novels now. କିଛି ବି ଯଦି ଆମେ କୌଣସି ସେଣ୍ଟେନ୍ସକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କହୁଛନ୍ତି, ଏହାର ଅର୍ଥ କାର୍ଯ୍ୟଟି ବର୍ତ୍ତମାନ ହିଁ ଚାଲିଛି। ଏବେ ଆମେ ଯିବା ଏହାର ସେକେଣ୍ଡ ୟୁଜକୁ ଦେଖିବା ଯେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବା କଣ୍ଟିନ୍ୟୁଅସ ଫର୍ମକୁ ଆମେ ଆଉ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ଦେଖ, ଗୋଟେ ଜିନିଷ ହଉଛି, ଆମେ ବୁଝିବାକୁ ପଡିବ ଯେ ଏଭଳି ବି କିଛି ଘଟଣା ଘଟିଥାଏ, ଏଭଳି ବି କିଛି ଆକ୍ସନ ହୋଇଥାଏ, ଯାହା କହିବା ମୁହୂର୍ତ୍ତରେ ହିଁ ଆକ୍ଚୁଆଲି ଘଟିନଥାଏ, କିନ୍ତୁ ସେ କାର୍ଯ୍ୟଟି ଆରମ୍ଭ ହେଇଯାଇଥାଏ କିନ୍ତୁ ସରିନଥାଏ। ଅର୍ଥାତ୍ ସେ କାର୍ଯ୍ୟଟି ବି ପ୍ରୋଗ୍ରେସିଭରେ ଥାଏ, କିନ୍ତୁ ସେ କାର୍ଯ୍ୟଟି ଘଟିବା ପାଇଁ ଗୋଟିଏ ଲଙ୍ଗର ପିରିୟଡ ଅଫ ଟାଇମ ଦରକାର କରିଥାଏ। ସେତେବେଳେ ବି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଫର୍ମକୁ ବ୍ୟବହାର କରିଥାନ୍ତି। ଯେଭଳି ଭାବରେ ଯଦି ମୁଁ କହିବି ଯେ my father is making a house, my father is making a house. ଯଦି ମୁଁ କହିବି my father is making a house, ଏହାର ଅର୍ଥ କଣ? ଏହାର ଅର୍ଥ ହେଉଛି ମୋ ବାପା ଗୋଟିଏ ଘର ତିଆରି କରୁଛନ୍ତି, but not at the moment of speaking. କହିବା ମୁହୂର୍ତ୍ତରେ ଘଟୁନାହିଁ। କହିବା ମୁହୂର୍ତ୍ତରେ ସେ ଅନ୍ୟ କୌଣସି କାମ କରୁଛନ୍ତି, ଶୋଇଥାଇ ପାରନ୍ତି, କିଛି ବି କରିଥାଇ ପାରନ୍ତି, କିନ୍ତୁ but not he is not doing at the moment of speaking. ତାହେଲେ ସେ ଘରଟି ତିଆରି କରିବା ଆରମ୍ଭ କରିଛନ୍ତି ଏବଂ ଘରଟି ତିଆରି ଅବସ୍ଥାରେ ଅଛି, ସରି ନାହିଁ। ସେଥିପାଇଁ ଆମେ ସେତେବେଳେ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିଥାନ୍ତି। ତାହେଲେ ଯଦି କୌଣସି କାର୍ଯ୍ୟ, any event or action is going on for a longer period of time but not at the moment of speaking, ସେତେବେଳେ ବି ଆମେ present progressive form ବ୍ୟବହାର କରିଥାନ୍ତି। ତାହେଲେ ଆମେ ସେଗୁଡ଼ିକୁ ମେନସନ କରିବା ତାକୁ। If any action is going on for a longer period of time, for a longer period of time, but not at the moment of speaking, but not at the moment of speaking, moment of speaking. Got it? ବୁଝିପାରିଲ? ତାହେଲେ ଯଦି କୌଣସି କାର୍ଯ୍ୟ କହିବା ମୁହୂର୍ତ୍ତରେ ଘଟୁନାହିଁ, I am writing a novel, ମୁଁ ନଭେଲ ଲେଖା ଚାଲିଛି, ଅର୍ଥାତ୍ ଗୋଟିଏ ନଭେଲ ଲେଖିବା ପାଇଁ ମୋତେ 2 ମାସ ବା 5 ମାସ ସମୟ ଲାଗିଯାଇପାରେ, କିନ୍ତୁ ମୁଁ ନଭେଲ ଲେଖା କାର୍ଯ୍ୟଟି ଆରମ୍ଭ କରିଛି କିନ୍ତୁ ସରିନାହିଁ। ସେତେବେଳେ ଆମେ ୟୁଜ କରିପାରୁଛନ୍ତି present progressive because it is going on for a longer period of time, okay? ତାହେଲେ ଏଠି ବି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କରିଥାନ୍ତି। ତାହେଲେ ସେଣ୍ଟେନ୍ସ ଏକ୍ସାମ୍ପଲ ଯଦି ଦେଖିବା, ତାହେଲେ ଏକ୍ସାମ୍ପଲ ସେ ସେମ୍ ଏକ୍ସାମ୍ପଲ ରଖିବା ଯେ my friend is writing a novel. My friend is writing a novel. ସେପରି ଭାବରେ my father is making a boat. Making a boat. My father is making a boat. My friend is writing a novel. ତାହେଲେ ଉଭୟ କ୍ଷେତ୍ରରେ my friend by my father are not working at the moment of speaking, but ମୋ ଫ୍ରେଣ୍ଡର ନଭେଲ ଲେଖିବା କାର୍ଯ୍ୟଟି ସରିନାହିଁ, ଅର୍ଥାତ୍ ଚାଲିଥିବା ଅବସ୍ଥାରେ ଅଛି, ପ୍ରୋଗ୍ରେସିଭରେ ଅଛି, କଣ୍ଟିନ୍ୟୁଅସରେ ଅଛି। ମୋ ବାପାଙ୍କର ବୋଟ ତିଆରି କାର୍ଯ୍ୟ ବି କଣ୍ଟିନ୍ୟୁଅସ ଅବସ୍ଥାରେ ଅଛି, ଅର୍ଥାତ୍ ଆରମ୍ଭ ହେଇଯାଇଛି ତିଆରି କରିବା କାର୍ଯ୍ୟ କିନ୍ତୁ ସରିନାହିଁ। ଉଭୟ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରୁଛନ୍ତି, କିନ୍ତୁ କୌଣସି ବି କ୍ଷେତ୍ରରେ, ପ୍ରଥମ ବା ଦ୍ୱିତୀୟ କୌଣସି କ୍ଷେତ୍ରରେ କାର୍ଯ୍ୟଟି କହିବା ମୁହୂର୍ତ୍ତରେ ଘଟୁନାହିଁ। ତାହେଲେ ପ୍ରଥମେ ଯୋଉ ଆମେ କହିଲେ ଯେ ଯେଉଁ କାର୍ଯ୍ୟଟି କହିବା ମୁହୂର୍ତ୍ତରେ ଘଟୁଛି, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। କିନ୍ତୁ ବର୍ତ୍ତମାନ ଆମେ ଦେଖିଲେ ଯେ ଉଭୟ କାର୍ଯ୍ୟ, କୌଣସି ବି କାର୍ଯ୍ୟ କହିବା ମୁହୂର୍ତ୍ତରେ ଘଟୁନାହିଁ, କିନ୍ତୁ ତା ସତ୍ତ୍ୱେ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ସେଣ୍ଟେନ୍ସକୁ ଲେଖୁଛନ୍ତି ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଦଉଛନ୍ତି। ଏଇଥିପାଇଁ ଦଉଛନ୍ତି ଯେ କାର୍ଯ୍ୟଟି ମଧ୍ୟ ଚାଲୁଥିବା ଅବସ୍ଥାରେ ଅଛି। ତାହେଲେ ଏଇ ଉଭୟ କ୍ଷେତ୍ରକୁ ଆମେ ବୁଝିଲେ ଯେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମକୁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ଏବେ ଆମେ ଯିବା ତାର ତୃତୀୟ ବ୍ୟବହାର ଦେଖିବା, ଥାର୍ଡ ୟୁଜ ଦେଖିବା ଯେ ଆମେ କୋଉଠି କଣ୍ଟିନ୍ୟୁଅସ ଫର୍ମକୁ ବ୍ୟବହାର କରୁଛନ୍ତି। ଥାର୍ଡ ୟୁଜ ହଉଛି, ଦେଖ, ଯଦି ଆମେ ଦେଖିବା, ଯଦି କୌଣସି କାର୍ଯ୍ୟ ସଦାବେଳେ ଘଟେ, ଦେଖ, ଯେତେବେଳେ ଆମେ କୌଣସି କାର୍ଯ୍ୟ ସଦାବେଳେ ଘଟିଥାଏ, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ କରିଥାନ୍ତି ବା ପ୍ରେଜେଣ୍ଟ ସିମ୍ପଲ ବା ଇନଡେଫିନାଇଟ, ପ୍ରେଜେଣ୍ଟ ଇନଡେଫିନାଇଟ କୁ ବ୍ୟବହାର କରିଥାନ୍ତି। ଧରି ନିଆଯାଉ, he plays football every day, ଏଟା present indefinite. The dog barks always. ଦେଖ, the dog barks always, କୁକୁରଟି ସର୍ବଦା ଭୁକେ, ଏହା ପ୍ରେଜେଣ୍ଟ ସିମ୍ପଲ। କିନ୍ତୁ ଯଦି ସେହି କାର୍ଯ୍ୟ ମୋ ପାଇଁ ଇରିଟେଟିଂ ହୁଏ, ଅର୍ଥାତ୍ ଯଦି ମୁଁ କହିବି କୁକୁରଟି ମତେ ଦେଖି ସଦାବେଳେ ଭୁକେ, ଯାହାକି ମତେ ଇରିଟେଟ କରୁଛି, ତାହେଲେ ସେତେବେଳେ ଅଲୱେଜ ଲାଗିବା ସତ୍ତ୍ୱେ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲାଗିବ। ଅର୍ଥାତ୍ ଯେତେବେଳେ ମୁଁ କହିବି the dog is barking at me always, ମୁଁ କହିବିନି ଏଠି the dog barks at me always.
ଏ ଦୁଇଟି ସେଣ୍ଟେନ୍ସର ଡିଫରେନ୍ସେସ୍ ଦେଖ। The dog barks always. ଦ୍ୱିତୀୟ ବାକ୍ୟ ହେଉଛି the dog is barking at me always. Okay, ଉଭୟ ବାକ୍ୟରେ ଆମେ ଅଲୱେଜ ୟୁଜ କଲେ। ଅଲୱେଜ ହେଉଛି ଗୋଟେ ପ୍ରକାରର ଆମର ଆଡଭର୍ବ ୟୁଜ ଏଠି ୟୁଜ କରାଯାଇଛି ଏବଂ ଅଲୱେଜ ଯୋଉଠି ଲାଗିଥାଏ, ସାଧାରଣତଃ ଆମେ ଜାଣିଥାନ୍ତି ଯୋଉ କାର୍ଯ୍ୟଟି ସଦାବେଳେ ହୁଏ, ସେଠି ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରିଥାନ୍ତି। କିନ୍ତୁ ଏଠି ପ୍ରେଜେଣ୍ଟ ସିମ୍ପଲ ଦେଖ, ପ୍ରଥମ ବାକ୍ୟରେ ପ୍ରେଜେଣ୍ଟ ସିମ୍ପଲ ଲାଗିଛି, ଅଲୱେଜ ଲାଗିଛି, ବାକ୍ୟରେ ପ୍ରେଜେଣ୍ଟ ସିମ୍ପଲ ଲାଗିଛି, the dog barks always. କାହିଁକି? କାର୍ଯ୍ୟଟି ସଦାବେଳେ ହୁଏ, କୁକୁରଟି ସଦାବେଳେ ଭୁକେ, କିନ୍ତୁ ସେଇ ସମାନ ଭୁକେ, କିନ୍ତୁ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଛି। କାହିଁକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଛି? ଦେଖ, ଦ୍ୱିତୀୟ ବାକ୍ୟରେ the dog is barking at me always. ଯୋଉ ଆଟ୍ ମି ୟୁଜ କରୁଛନ୍ତି ଆମେ, that is important. କଣ ଇମ୍ପୋର୍ଟାଣ୍ଟ ନା କୁକୁରଟି ମତେ ଦେଖି ସଦାବେଳେ ଭୁକେ, ମୋ ଆଡେ ସବୁବେଳେ ଭୁକେ, ଅର୍ଥାତ୍ ଏହା ମତେ ଇରିଟେଟ୍ କରେ। ଯଦି କୌଣସି କାର୍ଯ୍ୟ ସଦାବେଳେ ଘଟେ କିନ୍ତୁ ତାହା ଆମ ପାଇଁ ଇରିଟେଟିଂ ହୁଏ, ବିରକ୍ତିକର ହୁଏ, ସେତେବେଳେ ଆମେ ତାକୁ ସିମ୍ପଲ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ ନ ୟୁଜ କରାଯାଇକି ଆମେ ସେଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ୟୁଜ କରିବା। ତାହେଲେ ଏଠି କଣ ହେଲା? The dog is barking at me always. ତାହେଲେ ଆମେ କଣ ଜାଣିବା? ୟୁଜ କଣ ଜାଣିବା ନା ୟୁଜ ରେ ଲେଖିବା, if any action happens always, but it makes us irritate, it makes us irritate. Okay, any irritating action ପାଖରେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ ନ କରିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ୟୁଜ କରିବା। ଆକୁ ଆମେ ଭଲ ଭାବରେ ବୁଝିବା ଏବଂ ଆଉ ଗୋଟିଏ ୟୁଜ ଆମେ ଦେଖିବା, ଯାହାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ୟୁଜ କରିଥାନ୍ତି। ସାଧାରଣତଃ କେଉଁ କେସେସରେ ୟୁଜ କରିବା ନା ଗୋଟେ ଚେଞ୍ଜିଂ କଣ୍ଡିସନ କେସେସରେ ବା ଚେଞ୍ଜିଂ ସିଚୁଏସନ ବା ଚେଞ୍ଜିଂ କଣ୍ଡିସନ କେସେସରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। Changing condition or changing situation, ତାକୁ ଆମେ କହିପାରିବା changing any situation, any changing any situation. ଯଦି କୌଣସି ସିଚୁଏସନର ପରିବର୍ତ୍ତନକୁ ଆମେ ସୂଚାଉଛନ୍ତି, କୌଣସି ଘଟଣାର ପରିବର୍ତ୍ତନକୁ ସୂଚାଉଛନ୍ତି, କୌଣସି କଣ୍ଡିସନର ପରିବର୍ତ୍ତନକୁ ସୂଚାଉଛନ୍ତି, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ଯେପରି ଆମେ କହିବା ଯେ ଧୀରେ ଧୀରେ ପିଲାମାନଙ୍କ ସଂଖ୍ୟା ବଢୁଛି, ସ୍କୁଲରେ ପିଲାମାନଙ୍କ ସଂଖ୍ୟା ବଢୁଛି, ଝିଅ ପିଲାମାନଙ୍କ ସଂଖ୍ୟା ବଢୁଛି, ଏହା ଏକ ପରିବର୍ତ୍ତନକୁ ସୂଚାଉଛି। Gradually the number of girls are increasing. ତାହେଲେ ଏଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ପିଲାଟି ଧୀରେ ଧୀରେ ମୋଟା ହଉଛି, ପ୍ରତିଦିନ ଆମେ ଲକ୍ଷ୍ୟ କରୁଛନ୍ତି ଯେ ଧୀରେ ଧୀରେ ସେ ତାର ପରିବର୍ତ୍ତନ ହଉଛି, ତାର ମୋଟାପଣ ବଢୁଛି। The boy is getting fatter. Okay, ରାତ୍ରି ଅଧିକରୁ ଅଧିକ ଥଣ୍ଡା ହେଉଛି। The night is getting colder. ଠିକ ସେହିପରି ଭାବରେ ଆମେ ୟୁଜ କରିପାରିବା। ଧରି ନିଆଯାଉ ଆମେ ଏମିତି କହିପାରିବା, the sky is changing its color, the sky is changing its color. ତାହେଲେ ଆମେ ସେଣ୍ଟେନ୍ସ ଏଠି ନେବା। ତାହେଲେ କଣ ନେବା? ଏକ୍ସାମ୍ପଲ ନେବା। ଏଠି କଣ ଏକ୍ସାମ୍ପଲ ନେବା? The sky is changing its color. ସେମିତି ସେକେଣ୍ଡ ଏକ୍ସାମ୍ପଲ ଆମେ ନେବା, the number of children at school is increasing day by day, day by day. ତାହେଲେ ଦିନକୁ ଦିନ ପିଲାମାନଙ୍କର ସଂଖ୍ୟା ସ୍କୁଲରେ ବଢୁଛି। ତାହେଲେ ଇଏ ହଉଛି ଗୋଟେ ସିଚୁଏସନକୁ ବୁଝାଉଛି, ଯାହାକି ପରିବର୍ତ୍ତନକୁ ସୂଚାଉଛି। ଯଦି କୌଣସି ସିଚୁଏସନ ପରିବର୍ତ୍ତନ ସିଚୁଏସନକୁ ବୁଝାଉଛି ବା କୌଣସି କଣ୍ଡିସନର ପରିବର୍ତ୍ତନକୁ ସୂଚାଉଛି, ସେତେବେଳେ ଆମେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ବ୍ୟବହାର କରିଥାନ୍ତେ। ତାହେଲେ ଆମେ ବୁଝିଗଲେ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ପାଷ୍ଟ କଣ୍ଟିନ୍ୟୁଅସ ଫର୍ମ। ପାଷ୍ଟ କଣ୍ଟିନ୍ୟୁଅସକୁ ଆମେ କେଉଁ କ୍ଷେତ୍ରରେ ବ୍ୟବହାର କରିଥାନ୍ତି? ତାହେଲେ ପାଷ୍ଟ କଣ୍ଟିନ୍ୟୁଅସକୁ ବୁଝିବା ପାଇଁ ହେଲେ ଆମେ ଗୋଟିଏ ଟାଇମ ଲାଇନ କାଟିବା, ଯାହା ଆମକୁ ସହଜରେ ବୁଝେଇ ଦବ ପାଷ୍ଟ କଣ୍ଟିନ୍ୟୁଅସକୁ ବ୍ୟବହାର। ଧରି ନିଆଯାଉ ବର୍ତ୍ତମାନ ଇଏ ହେଉଛି ଗୋଟେ ଟାଇମ ଲାଇନ କାଟିଲେ ଏବଂ ଏଇ ଟାଇମ ଲାଇନରେ ଆମେ ଗୋଟିଏ ପଏଣ୍ଟ ଅଫ ଟାଇମ ଦବା, ଯାହାକୁ ନାଉ ସୂଚେଇବ, ବର୍ତ୍ତମାନ ସୂଚେଇବ। ଧରି ନିଆଯାଉ ଇଏ ହେଉଛି ପ୍ରେଜେଣ୍ଟ ଟାଇମ, ନାଉ। ବର୍ତ୍ତମାନ ବିଫୋର ନାଉ ହଉଛି, ଏଇଟା ହେଲା ପାଷ୍ଟ।
ଯୋଉଟାକୁ ଆମେ ବିଫୋର ନାଉ କହନ୍ତି। ଆଚ୍ଛା, ବର୍ତ୍ତମାନର ପୂର୍ବ ସମୟ। ବର୍ତ୍ତମାନ ପୂର୍ବ ସମୟରେ ଆଉ ଗୋଟେ ପଏଣ୍ଟ ଅଫ ଟାଇମ ନବା। ଇଏ ଗୋଟେ ପଏଣ୍ଟ ଅଫ ଟାଇମ, ଆଉ ଗୋଟେ ପଏଣ୍ଟ ଅଫ ଟାଇମ ନିହାତି ଜରୁରୀ ପାଷ୍ଟ ପ୍ରୋଗ୍ରେସିଭ ସୂଚେଇବା ପାଇଁ। ସେ ଯୋଉ ପଏଣ୍ଟ ଅଫ ଟାଇମ ଯେତେବେଳେ ସମୟ ହଉ, ଧରି ନିଆଯାଉ କାଲି 4ଟା ବେଳେ ହଉ, 4ଟା ସମୟ ହଉ, କାଲି 4ଟା PM ହଉ, ଓକେ, 4 PM ହଉ, ଏଟା 4 PM ନବା। ଆଚ୍ଛା, 4 PM ସମୟରେ ଯଦି ଗୋଟେ କାର୍ଯ୍ୟ ପ୍ରୋଗ୍ରେସିଭରେ ଥିବ, କାଲି 4ଟା ବେଳେ ଗୋଟେ କାର୍ଯ୍ୟ ପ୍ରୋଗ୍ରେସିଭରେ ଥିଲା, ଅର୍ଥାତ୍ ସେଇ ସମୟରେ କାର୍ଯ୍ୟଟି ଚାଲୁଥିଲା। କାଲି 4ଟା ବେଳେ ଆମେ ଫୁଟବଲ ଖେଳୁଥିଲୁ, କାଲି 4ଟା ବେଳେ ସେମାନେ ଟିଭି ଦେଖୁଥିଲେ, କାଲି 4ଟା ବେଳେ ଆମେ ଭାତ ଖାଉଥିଲୁ, କାଲି 4ଟା ବେଳେ ସେମାନେ ବସି ଗପସପ ହଉଥିଲେ, କାଲି 4ଟା ବେଳେ ଆମେ ସ୍କୁଲ ଫେରୁଥିଲୁ। ଓକେ, ତାହେଲେ ଏ ସବୁ କ୍ଷେତ୍ରରେ ଆମେ ପାଷ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ତାହେଲେ ଏଷ୍ଟରଡେ, ଧରି ନିଆଯାଉ ମୁଁ ଯୋଉ ସେଣ୍ଟେନ୍ସ ଗୁଡ଼ିକୁ କହିଲି ଯେ we were returned from school at 4 p.m., they were watching TV at 4 p.m., he was learning English at school at 4 p.m. ତାହେଲେ ସବୁବେଳେ ଆମେ ଦେଖିବା ଯେ ପାଷ୍ଟ ପ୍ରୋଗ୍ରେସିଭ ଯେତେବେଳେ ୟୁଜ କରିବା ଆମେ, ସେତେବେଳେ ଗୋଟେ ପଏଣ୍ଟ ଅଫ ଟାଇମ ନେଉଛନ୍ତି ଅତୀତରେ ଏବଂ ସେଇ ପଏଣ୍ଟ ଅଫ ଟାଇମ ଚାରିପଟେ ଯଦି କାର୍ଯ୍ୟଟି ଚାଲୁଥାଏ, ଅର୍ଥାତ୍ କାର୍ଯ୍ୟଟି ସେଇ ସମୟରେ ଚାଲୁଥିଲା, ସରି ନଥିଲା, ତାହେଲେ ସେତେବେଳେ ବି ଆମେ ପାଷ୍ଟ ପ୍ରୋଗ୍ରେସିଭ ୟୁଜ କରିବା। ତାହେଲେ ଆମେ ଏମିତି ଲେଖିପାରିବା, we were playing football at 4 o'clock କହିବା, ନଚେତ ଆମେ ଅନ୍ୟ କୌଣସି ଟାଇମ ଆଡଭର୍ବ ଦେଇପାରିବା, ଯେପରି ଭାବରେ we are playing football ହଉଛି in the afternoon yesterday. Okay, we were playing football in the afternoon yesterday. ଆମେ ଏଭଳି ବି ଲେଖିଦେଇ ପାରିବା। ତାହେଲେ ଆମେ ପାଷ୍ଟ ପ୍ରୋଗ୍ରେସିଭର ବ୍ୟବହାର ବି ଶିଖିଗଲେ। କେବଳ ଏଇ ଗୋଟିଏ କେସେସରେ ଆମେ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ ଫର୍ମକୁ ବ୍ୟବହାର କରିଥାନ୍ତି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଫର୍ମ ବି ବୁଝିଗଲେ। ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ କରିବା। ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ଭୁଲିବ ନାହିଁ। ତାହେଲେ ମୁଁ କ'ଣ କରିବି କିଛି ନା, ଯିବା ଘରକୁ।